ହ୍ୟାଲୋ, ନମସ୍କାର ବନ୍ଧୁଗଣ। ବହୁତ ଦିନ ପରେ ଆଜି ମୋର ଏ ଭିଡ଼ିଓଟା ତିଆରି କରୁଛେଁ। ତ ମୁଁ ବି ବହୁତ କାର୍ଯ୍ୟବ୍ୟସ୍ତରେ ଥିଲି। ତ ମୁଖ୍ୟ କଥା ହେଲା, ଆଜି ଭିଡ଼ିଓଟା ଯେ ମୁଁ ଗୋଟେ ବହିଟେ ପବ୍ଲିଶ କରିଛେଁ ମୋର୍ ନାଁରେ। ତ ଆଜି ସେ ବିଷୟରେ କିଛି କହିବାରେ ଯାଇ ଯିବି। ଆପଣ ଏଇଟା ଏ ବୁକ୍ ଆମାଜନ୍, ଫ୍ଲିପକାର୍ଟ ଆର୍ ତାପରେ ଯେନ୍ ପବ୍ଲିଶରେ ବୁକ୍ ପବ୍ଲିଶ କରିଛନ୍, ସେ ପବ୍ଲିସର୍ନୁ ବି ଡାଇରେକ୍ଟ ଆଣିପାରିବେ। ସବୁଠି ସେମ୍ ଦାମ ପାଇବେ, 5-10 ଟଙ୍କା ଏପଟ ସେପଟ ହେବା। ସେ ବୁକ୍ଟା ଦେଖୁନ୍ ଏଇଟା। ତ ଆପଣ ଏ ବୁକ୍ ଏଇଟା ମୋର୍ ନାଁ ଲେଖା ହେଇଛେ, ତାପରେ ଏଟା ପଛଆଡ଼େ ବି ମୋର୍ ଫଟୋ ବି ଅଛେ। ତ ମୁଖ୍ୟ କଥା ହେଲା, ଇ ବୁକ୍ରେ କାଣା ଅଛେ, ଆମେ ଇ ବୁକ୍ କାହିଁକି କିନ୍ମା, ସେ ବିଷୟରେ କିଛି କହିବି। ଆର୍ ତାପରେ ବୁକ୍ ପବ୍ଲିଶ କରିବା ମୋର୍ ମୁଖ୍ୟ ଉଦ୍ଦେଶ୍ୟ କାଣା ଥିଲା, ତ ମୁଁ ସେ ବିଷୟରେ କିଛି କହିବି। ତ ମୁଖ୍ୟ କଥା ହେଲା, ଇ ବୁକ୍ରେ କାଣା ଅଛେ। ଇ ବୁକ୍ରେ ଆମେ ଯେନ୍ ଏଜୁକେସନ୍ରେ ପାଠ ପଢ଼ୁଛୁ, ବେସିକାଲି +2ରେ ହେଉ, +3 ହେଉ କିମ୍ବା ବିଏଡ଼୍ରେ ହେଉ, ଏମ୍ଏଡ଼୍ରେ ହେଉ, ଏମ୍ଫିଲ୍ରେ ହେଉ କିମ୍ବା UGC ନେଟ୍ରେ ହେଉ, ସେ ପାଠରେ ଜେଣ୍ଡର ଇସ୍ୟୁ ବୋଲିକି ଗୋଟେ ଟପିକ୍ଟେ ଅଛେ ଆଉ ଇନକ୍ଲୁସିଭ୍ ଏଜୁକେସନ୍ ବୋଲି ଅଛେ। ତ ଜେଣ୍ଡର ଇସ୍ୟୁ ବୋଲିକି ଯେନ୍ ଅଛେ, ସେ ଜେଣ୍ଡର ଇସ୍ୟୁ ଟପିକ୍ଟା ଆର୍ ଇନକ୍ଲୁସିଭ୍ ଏଜୁକେସନ୍ ଯେନ୍ ଅଛେ, ସେଥିର୍ ବେସ୍କେ ନେଇକରି ଇ ବୁକ୍ଟା ତିଆରି କରାଯାଇଛେ। ଫୁଲ୍ ଇଟା ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା କୋରାପୁଟ ସିଲାବସ୍ରେ ବେସ୍ କରିକିରି ହେଇଛେ, ଯେନ୍ଟାକି ଫୋର୍ଥ ସେମିଷ୍ଟାରରେ ଅଛେ। ଯଦି ବିଏଡ଼୍ କରିବେ, ଫୋର୍ଥ ସେମିଷ୍ଟାରରେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା କୋରାପୁଟର ସିଲାବସ୍ ଫୋର୍ଥ ସେମିଷ୍ଟାରରେ ଇ Gender Issue and Inclusive Education ଗୋଟେ ପେପରଟେ ଅଛେ, ଯେନ୍ଟାକି ଆପଣ ପଢ଼ିଲେ ଇ ସିଲାବସ୍କେ ନେଇକରି, ସେ ସିଲାବସ୍କେ ନେଇକରି ବୁକ୍ ବନା ହେଇଛେ। ତେଣୁକରି ସେ ପେପରରେ ଆର୍ ଅଲଗା କୌଣସି ବୁକ୍ ରିଫର୍ କର୍ବାକେ ହିଁ ନାଇଁ ପଡ଼େ। ମୁଖ୍ୟ କଥା ହେଲା, ଯେତେବେଳେ ମୁଇଁ ପଢ଼ୁଥିଲି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା କୋରାପୁଟରେ, ସେ ଟାଇମ୍ରେ ମୁଇଁ ଇ ପେପର୍ ଲାଗି, ଇ ପେପର୍ର ସିଲାବସ୍ ଲାଗି ବହୁତଟେ ବୁକ୍ ରିଫର୍ କଲି, ଖୋଜିଲି, ଲାଇବ୍ରେରୀକେ ବି ଗଲି, ଆମର ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶାର ଲାଇବ୍ରେରୀକେ। ତ ଚାରି ପାଞ୍ଚଟା ବହି ଆଣିଲି, ଦେଖିଲି ଯେ କୌଣସି ବହିରେ ଡିଟେଲ୍ସ ବୁକ୍ରେ ସିଲାବସ୍ ହିଁ ନାଇଁ ପାଇଲି। ଗୋଟେ ବୁକ୍ରେ ଫାଲେ ପାରେ, ଆଉ ଗୋଟେ ଦୁଇ ଫାଲ ପା, ଏନ୍ତା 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 କରି ହେଇଯାଏ। ତ ତେଣୁ କାଁ କଲି, ମୁଁ ଗୋଟେ ଭାବିଲି, ମୁଇଁ ଯେନ୍ ହଇରାଣ ହଉଛେଁ, ମୋର୍ ନେକ୍ସଟ ଜେନେରେସନ୍ ହେନ୍ତା ହଇରାଣ ହିଁ ନାଇଁ ହୁଅନ୍। ତେଣୁକରି ଏ ବୁକ୍ଟା କଲି। ତ ବୁକ୍ର ରୁପିଜ୍ ମାତ୍ର ମିନିମମ୍ ପ୍ରାଇସ୍ 150 ଟଙ୍କା, 155, 150 ଟଙ୍କା, ଏନ୍ତା ପାଖାପାଖି 150 ଟଙ୍କା ଭିତରେ ଅଛି। ତ ଏଥିରୁ ବି ଆହୁରି କମ୍ କରିଥାନ୍ତି, କିନ୍ତୁ କାଁ ହେଲା, ଯେତେବେଳେ ମୁଇଁ ନୋସନ୍ ପ୍ରେସ୍କେ କଣ୍ଟାକ୍ଟ କଲି, ସେ କହିଲେ ଯେ ଏଥିରୁ ଆଉ କମ୍ ପ୍ରାଇସ୍ ହିଁ କରିନା, କାରଣ ତାଙ୍କ କମ୍ପାନୀ ବି ଲାଭ ଥାଇଛି। ଏଥିରେ ବୁକ୍ କିଣିଲେ ମୁଇଁ କେତେ ପାଇବି ଆର୍ କମ୍ପାନୀ କେତେ ପାଇବା? ଏ ବୁକ୍ କିଣିଲେ ମୁଇଁ ଆମାଜନ୍ ହଉ, ଫ୍ଲିପକାର୍ଟ ହଉ, ମାତ୍ର ଇ 155 ଟଙ୍କାରୁ 13 ଟଙ୍କା ସମଥିଙ୍ଗ ପାଇବି। ଆର୍ ଯଦି ନୋସନ୍ ପ୍ରେସ୍ରେ କିଣିବି ବୋଲେ ଆର୍ 5-10 ଟଙ୍କା ଅଧିକା ପାଇବି। ସେ ଯାହା ବି ହଉ, ତାପରେ ଆପଣଙ୍କୁ ତ କହିଲି, ମୁଇଁ ଏ ବୁକ୍ ପବ୍ଲିଶ କରବା ଲାଗି କେନାଡ଼ୁ ମୁଇଁ ଭାବିଲି। ମୁଇଁ ଆଜ୍ଞାମାନେ ଦେଖୁନ୍, ମୁଇଁ ଯେତେବେଳେ ME school, high school ପଢ଼ୁଥିଲି, ମୁଇଁ ନିଜକୁ ନିଜେ ଭାବୁଥିଲି, ଇ ଯେନ୍ ବହିକେ ଦେଖିଲେ ମୋତେ ବହୁତ ଲୋଭ ଲାଗେ। ମୁଇଁ ଭାବା, ସେ ବହିରେ ଯାହା ଥାଉ, ଇ ପବ୍ଲିସର୍ କେତେ ନାଇଁ କାଣା ଜାଣିଥିବା, କେତେ ନାଇଁ ପଢ଼ିଥିବା ଆଉ କେତେ ପରିଶ୍ରମ କରିଥିବା, ସେଟାକା ମୋତେ ବହୁତ ମାଇଣ୍ଡରେ ଲାଗେ। ଏନ୍ତାକି ଯେତେବେଳେ ମୁଇଁ ଯେନ୍ କୌଣସି ଗୀତମାନ ଦେଖ୍ସି କି ଶୁଣ୍ସି କି କୌଣସି ଭିଡ଼ିଓ ଦେଖ୍ସି, ସେ ଫିଲ୍ମ ଯାହା ଥାଉ, ଗୀତ ଯାହା ଥାଉ, ମୁଇଁ ଆଗ ଗୀତ କିଏ ଲେଖିଛେ ଆଗ ଭାବ୍ସି ମୁଇଁ ଏବେ। ତ କ୍ରିଏଟର୍କେ ଚିହ୍ନବାର୍ ମୋର ଗୋଟେ ଆଗ୍ରହ ଥାଇସି। ତ ସେ କେନ୍ତା ପରି ହିସାବରେ ସେ କଲା, ପରିସ୍ଥିତିରେ କେତେ ନାଇଁ ପରିଶ୍ରମ କରିଥିବା, ସେ କ୍ରିଏଟିଭିଟି ଆଇଡ଼ିଆଟା କେନ୍ତା କରି ପାଇଲା, ଏନ୍ତା କରି ମୋତେ ବହୁତ ଖୁସି ଲାଗ୍ସି ଦେଖ୍ବାର୍ ଲାଗି। ତ ଏନ୍ତା ଏନ୍ତା କରି ମୋର ଗୋଟେ ଆଗରୁ ଛୁଆବେଳୁ ଗୋଟେ ଥିଲା ଆଶାଟା ଯେ ମୁଁ ଗୋଟେ ବୁକ୍ଟେ ତିଆରି କରିବି ବୋଲିକି। +2, +3ରେ ବି ହେନ୍ତା ଜଣେ ସାର୍ଟେ ପଢ଼ଉଥିଲେ ଆମକୁ +3ରେ ଇଂଲିଶ। ସେ ସାର୍ ଗୋଟେ ଟପିକ୍ଟେ ପଢ଼ଉଥିଲେ। ସେଟା ଗୋଟେ ଆପ୍ଟ ଆଣ୍ଡ ସଜେଷ୍ଟିଭ୍ ବୋଲି ଗୋଟେ କ୍ୱେଶ୍ଚନ୍ଟେ ଥିଲା ଯେ ସେଥିରେ ଅର୍ଥ ହେଲା ଯେ ଇ ବୁକ୍, ଇ ଟାଇଟଲ୍ରେ କାହିଁକି ଇଟା ନାଁଟା ରହିଲା ବୋଲିକି। ମୁଇଁ ବୋଇଲି ସେ ସପୋଜ ସେଟା ମୋର୍ ମନେ ଗୋଟେ ଏ ଡଲ୍ସ ହାଉସ୍ ବୋଲି ଗୋଟେ ନଭେଲଟେ ଥିଲା, ନଭେଲ୍ କି ପ୍ଲେ ଥିଲା, ମୋର୍ ମନେ ନାଇଁ ପଡ଼୍ବା। ତ ସେନେ ଥିଲା କ୍ୱେଶ୍ଚନ୍ଟା ଯେ କାହିଁକି ଏ ଡଲ୍ସ ହାଉସ୍ ହେଲା ବୋଲିକି। ମୁଇଁ ସାର୍କେ କହିଲି, ଆଜ୍ଞା, ଡଲ୍ସ ହାଉସ୍ ଯେନ୍ ଦିଆହେଇଛି ନାଁଟା ମୋତେ ଭଲ୍ ନାଇଁ ଲାଗ୍ଲା, ଅଲଗା କାଣା ଦେଇଥିଲେ ହେଇଥା, ଯେହେତୁ ସେ ଷ୍ଟୋରିକେ ନେଇକି ଏଇଟା ବେଷ୍ଟ ନାଁ ହେଲା ବୋଲି କହିଲି। ତ ସାର୍ କହିଲେ, ତମେ ଗୋଟେ ବହିଟେ କରିବ ବୋଇଲେ। ମୁଇଁ କହିଲି, ଆଜ୍ଞା ତ ଠିକ୍ କହୁଛ। ମୋର ମନେ ଭାବିଲି ତମେ ଗୋଟେ ବହିଟେ କର ବୋଲି ଖେଚଡ଼ ଏନ୍ତା କରି କହିଲେ କ୍ଲାସ୍ରେ। ମୁଁ ଗୋଟେ ଏନ୍ତା ସବୁବେଳେ ଭାବି ଭାବି ମୋର ମାଇଣ୍ଡରେ, ହଁ, ଆଜି ନହେଲେ କରିବି, ଆଜି ନହେଲେ କରିବି, 5 ବର୍ଷ, 10 ବର୍ଷ, 12 ବର୍ଷ, 15 ବର୍ଷ ପରେ ହିଁ ଏଇଟା ହେଇପାରିଲା। ସେ ଯାହା ବି ହଉ, ଖୁସି କଥା। ତ ମୋତେ ବହୁତ ଖୁସି ଲାଗିଲା ସେ ବୁକ୍ରୁ ଯେତେ ପଇସା ପାଉନ୍ ଯାହା ହଉ, କିନ୍ତୁ ମୋତେ ଲାଗିଲା ଯେ ମୁଁ କିଛି କରିପାରିଛେଁ ବୋଲିକି। କାରଣ ଆମେ ଯେତେବେଳେ ଇ ଦୁନିଆରୁ ପଳାମା, କାଁ ଧରିକି ଯିମା? କିଛି ଧରିକି ନାଇଁ ଯିମା। ବର୍ତ୍ତମାନ ଯେତେ ଆମେ ବଞ୍ଚିଛୁ, ଯେତେ ପଇସା ପାଉଛୁ, ପାଇମା, ଇନକମ୍ କର୍ମା, କିଛି ଲାଭ ନାହିଁ। କିନ୍ତୁ ତାର୍ ପରେ ମରିଗଲେ ଆମେ କାଣା ଧରିକି ଯିମା? କିଏ କେନେ ମନ୍ଦିରଟେ କରୁଛେ କାହିଁକି? ଏଇଟା ବି ହେନ୍ତା ଗୋଟେ ମନ୍ଦିର ଲେଖାନ୍ ଆମର ମରିଗଲା ପରେ ବି ଏ ବୁକ୍ଟା ସମସ୍ତଙ୍କ ପାଖରେ ଥିବା। ତ ଆଶା କରୁଛେଁ ଯେ ଆଜି ଭିଡ଼ିଓଟା ଆପଣ ବୁଝିପାରୁଥିବେ। ଆଉ ଯଦି ଏ ବୁକ୍କେ ଯଦି କିଏ ଯେ ବି.ଏଡ଼୍ କରୁଛେ, ସେଣ୍ଟ୍ରାଲ୍ ୟୁନିଭର୍ସିଟି ଓଡ଼ିଶା କୋରାପୁଟରେ ନାଇଁ କରିକି ଅଲଗା ବି ଯଦି କରୁଛେ, ସେ ସିଲାବସ୍ ଆଗରୁ ଅଛେ, ସେ ସିଲାବସ୍ ଯଦି ମ୍ୟାଚ୍ ଖାଉଛେ ବୋଲେ ଆପଣ ଆଣିବେ। ଆଉ ତାପରେ ଇ ଆଉ ଗୋଟେ କଥା କହିଲେ ଭୁଲିଗଲି, ଇ ବୁକ୍ କଲା ବେଲେ ମୋତେ ବହୁତ ଲୋକ ସାହାଯ୍ୟ କରିଛନ୍, ଯେନ୍ତାକରି ଆମର ଡାଇରେକ୍ଟଲି ସାହାଯ୍ୟ ନାଇଁ କରି ଇନ୍ସପିରେସନ୍ ପାଇଛେଁ। ଯେନ୍ତା ଆମର ଜଣେ ବୁକ୍ ଲେଖିଛନ୍ ଡକ୍ଟର ଭେଙ୍କଟେଶ୍ୱର ମେହେର ବୋଲି, ପଦମପୁର କଲେଜରେ ଅଛନ୍, ସେ ଆଜ୍ଞା ଦ୍ୱାରା ହିଁ ଜାଣିପାରିଲି ପବ୍ଲିସର୍କେ ଯିବାଲି ତାକୁ। ତାର ଆଉ ବହୁତ ଫ୍ରେଣ୍ଡ ସାର୍କେଲ୍ ବି ଇନ୍ସପିରେସନ୍ ବି ପାଇଥିଲି। ଆଉ କୋରାପୁଟ ସେଣ୍ଟ୍ରାଲ୍ ୟୁନିଭର୍ସିଟି ଓଡ଼ିଶା ବିଭିନ୍ନ ଆସିଷ୍ଟାଣ୍ଟ ପ୍ରଫେସର ସାର୍, ଗେଷ୍ଟ ଫାକଲ୍ଟି ମାନେ ଯାହା ଥିଲେ, ତାଙ୍କର ବି ଇନ୍ସପାୟାର ହେଇକରି ବି କଲି। ମୋତେ ବହୁତ ମୋରାଲ୍ ସପୋର୍ଟ ଦେଇଛ। ମୋରାଲ୍ ସପୋର୍ଟଟା ଭଲ କଥା, କାରଣ ତୁମେ କରିପାରିବ ବୋଲି ଗୋଟେ ଜିନିଷଟା ମଞ୍ଜିଟେ ମାଇଣ୍ଡରେ ବ୍ରେନ୍ରେ ରୋପିବେ, ଥୋଇବେ, ସେ ମଞ୍ଜିଟା ହିଁ ଆଜି ଏତିକି ଦୂର ମୋତେ ଆଣିଛି। ତ ତେଣୁକରି ମୋତେ ବହୁତ ସମସ୍ତଙ୍କୁ ଧନ୍ୟବାଦ ଦେଉଛେଁ। ଆମର ରବୀନ୍ଦ୍ର ସାର୍ ବି ତାଙ୍କମାନେ କଥା ହେଇଥିଲି, ସେ ବି ଦୁଇଟା ବୁକ୍ ପବ୍ଲିଶ କରିଛନ୍। ତାର ଆମର ପ୍ରଶାନ୍ତ ମଲ୍ଲିକ ସାର୍ PhD already କରିସାରିଲେନ, +3 ଯେନ୍ ଆଜ୍ଞା ପଢ଼ଉଥିଲେ, ସେ ଆଜ୍ଞା ବହୁତ ମୋରାଲ୍ ସପୋର୍ଟ ପାଇସି। ତାର ଆମର ପଟେଲ ସାର୍, ଯେନ୍ମାନେ ଯେନ୍ କି MPhil ମୋର ଗାଇଡ଼ ଥିଲେ, ସେ ଆଜ୍ଞା ବି ବହୁତ ଧନ୍ୟବାଦ ଦେଉଛେଁ। ଏନ୍ତା ମୋର ସାଙ୍ଗସାଥି ଯାହା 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 ଅଛନ୍, ମୋତେ ମୋରାଲ୍ ସପୋର୍ଟ କରିଛନ୍, ତେଣୁକରି ସମସ୍ତଙ୍କୁ ଧନ୍ୟବାଦ ଦେଉଛେଁ। ଧନ୍ୟବାଦ। ଆର୍ ଆଉ ଗୋଟେ କହୁଛେଁ ଯେ ଆପଣ ଯଦି ଇ ବୁକ୍ଟାକେ ଆଣବାର୍ ଚାହୁଁଛନ୍, ତଳେ ମୁଇଁ ଡିସ୍କ୍ରିପ୍ସନ୍ ଦେଉଛେଁ, ଯେନ୍ ବି.ଏଡ଼୍ କରୁଛନ୍ କି ଏଜୁକେସନ୍ ଅଲଗା ଟପିକ୍ ଅଛେ, ଏଜୁକେସନ୍ର ଇ ଟପିକ୍ ରିଲେଟେଡ଼୍ ଡିସ୍କ୍ରିପ୍ସନ୍ରେ ଅଛେ, ଆପଣ କିଣିପାରିବେ। Thanks for watching. God bless you.